ଏ ଭଗତ, ଏ ଭଗତ, ଆରେ ଆଷାଢ଼ ମାସରେ ମେଘ ଝିପି ଝିପି, ଏ ଭଗତ ପୁଣି ଗୋଧି ପଶିଗଲା କିଆକୁ, ମା ପଚାରୁଛି ଝିଅକୁ, ନାନୀ ଦିଅ ଦେଖିବାକୁ ଝିଅକୁ। ହରି ହରି ବୋଲ, ହରି ହରି ବୋଲ।
କଦଳୀ ଗଛର କାନ୍ଦି ଆଜ୍ଞା, ଅଜା ମୁହଁ ଚାହିଁ ଆଈ କାନ୍ଦଇ। ହେ ଭଗତେ, ଆରେ ଅଜା ମୁହଁ ଚାହିଁ ଆଈ କାନ୍ଦଇ, ମୁଁ ତ ଜଗା ପ୍ରେମ ହେଲି ବନ୍ଦୀ ହୋ ହୋ ଭଗତେ, ହରି ବୋଲି ହରି।
ବାପରେ ହେ ଭଗତେ, ଆରେ ରଥ ଚାଲେ ଅଙ୍କା ବଙ୍କା, ନାଗରୀ କହୁଛି ନାଗରରେ ଶୁଣ, ଭାବ ବିନୋଦିଆ ପ୍ରେମ ରଙ୍କାରେ।
ଡାହୁକ ସେବା ହେଉଛି ଗୋଟେ ଅନନ୍ୟ ସେବା। ରଥ ଗଡ଼ିବା ପୂର୍ବରୁ ଡାହୁକର ଡାକରେ ରଥ ଗଡ଼ିଥାଏ। ଆଉ ଯେଉଁ ଡାହୁକମାନେ ସେମାନେ ମହାପ୍ରଭୁଙ୍କର ରଥ କିଭଳି ଭାବରେ ଗଡ଼ିବ ସେ ନେଇ ଠାକୁରଙ୍କ ପାଖରେ ପୁରା ସମର୍ପିତ ମନୋଭାବରେ ତାଙ୍କର ସେବାକୁ ସଠିକ୍ ଭାବରେ ତୁଲେଇଥାନ୍ତି। ତ ଏ ଡାହୁକମାନେ ଆଜି ଆସିକିରି ରଥ ଯେତେବେଳେ ରଥ ଖଳାରୁ ଟଣା ହେଇକିରି ସିଂହଦ୍ୱାର ପହଞ୍ଚିଲା, ସେତେବେଳେ ବି ମଧ୍ୟ ରଥରେ ଡାହୁକମାନଙ୍କର ସେବା ଥିଲା। ଏ ଡାହୁକ ସେବା ପରମ୍ପରା ବହୁ ପୁରାତନ ଏବଂ ଆମେ ଆମ ସହିତ ବି ମଧ୍ୟ ଅଛନ୍ତି ଡାହୁକମାନେ, ସେମାନେ ତାଙ୍କର ସେବା ସାରିକିରି ଏବେ ଆସିଛନ୍ତି ବି ମଧ୍ୟ ଠିଆ ହେଇଛି। ଆମେ ତାଙ୍କର
ଜଗନ୍ନାଥ, ଜୟ ଜଗନ୍ନାଥ। ଏ ରଥ ଡାହୁକ ସେବା କେଉଁ ଆବାହନ କାଳରୁ ଆସିଛି, ତେଣୁ ଆମ ଏହା ଏକ ବଂଶାନୁକ୍ରମିକ ସେବା। ବଂଶାନୁକ୍ରମିକ ଅନୁସାରେ, ପରମ୍ପରା ଅନୁସାରେ ଗୋଟିଏ ପରେ ଗୋଟିଏ ଆମ ପରିବାରର ଏହି ସେବା କରିଆସୁଛନ୍ତି ଆଜ୍ଞା। ଏହି ସେବା ବାବଦରେ ଆମକୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପ୍ରତିବର୍ଷ ନିର୍ଦ୍ଦେଶ ହେଉଛି ଯେ ଅଶ୍ଳୀଳ ଗୀତ ଆଉ ଅଶ୍ଳୀଳ ଅଙ୍ଗଭଙ୍ଗୀ ପ୍ରଦର୍ଶନ ନ କରିବା ପାଇଁ ଏବଂ ଭକ୍ତମାନଙ୍କୁ ଚିତ୍ତାକର୍ଷକ ଗୀତ ଗାଇବା ପାଇଁ ଆପଣ ସର୍ବାଦୌ ଆପଣଙ୍କୁ ଅନୁରୋଧ କରାଗଲା। ଯଦି ଅଶ୍ଳୀଳ ଗୀତ ଅଙ୍ଗଭଙ୍ଗୀ ପ୍ରଦର୍ଶନ କଲେ ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ଇଏ ହେଉଛି ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା। ଆମ 7 ଜଣ ଡାହୁକ ସେବକ ତିନି ରଥର ଦେବସ୍ନାନ ପୂର୍ଣ୍ଣିମା ଠାରୁ ଶୟନ ପୂର୍ଣ୍ଣିମା ପର୍ଯ୍ୟନ୍ତ ନୀତିନିଷ୍ଠ ଭାବରେ ସପରିବାର ହବିଷ୍ୟାନ୍ନ ଭକ୍ଷଣ କରି ଆମେ ଆମର ଏହି ସେବାକୁ ଆଗେଇ ନେଇଥାଉ। ଗୋଟିଏ ଇଚ୍ଛା, ଶ୍ରୀଗୁଣ୍ଡିଚା ଠାରୁ ବାହୁଡ଼ା ପର୍ଯ୍ୟନ୍ତ ଭକ୍ତମାନଙ୍କୁ ଚିତ୍ତାକର୍ଷକ ଗୀତ କେମିତି ଗାଇ ମନମୁଗ୍ଧ କରାଯିବ। ତେଣୁ ଏ ବାବଦରେ ଯେତେବେଳେ ଗୋଟେ କର୍ମ କଲାବେଳେ କ୍ଳାନ୍ତ ହୋଇପଡ଼ନ୍ତି ଏବଂ ଅବଶ ହୋଇପଡ଼ନ୍ତି, ସେଇ ଅବଶ ମନକୁ ଟିକେ ଉତ୍ଫୁଲ୍ଲିତ କରିବା ପାଇଁ ଏଇ ଗୀତ ଆମେ ଗାଇଥାଉ। ସେ ଗୀତ ହେଉଛି
ଭାବରେ ଆମେ ଆପଣଙ୍କୁ ଗୋଟେ ଗୀତ ଶୁଣିବୁ। ଜଣେ ବୟୋଜ୍ୟେଷ୍ଠ ମଉସା, ଆପଣ ବି ମଧ୍ୟ ବହୁ ବର୍ଷ ହେଲାଣି ଡାହୁକ ସେବା କରୁଛନ୍ତି। ଆମେ ବି ମଧ୍ୟ ପିଲାବେଳୁ ବି ମଧ୍ୟ ଦେଖୁଛୁ ଆପଣଙ୍କୁ। ଆପଣ ଯେତେବେଳେ ଯୁବକ ଥିଲେ, ଯୁବକ ଅବସ୍ଥା ସମୟରେ ଯେଉଁ ଡାହୁକ ଗୀତ ବୋଲୁଥିଲେ, ରଥ ଚାଲିବା ପାଇଁକା ଭକ୍ତମାନଙ୍କୁ ନିର୍ଦ୍ଦେଶ ଦେଉଥିଲେ, ଏବେ ଆଉ ସେଭଳି ଅଶ୍ଳୀଳତା ନିର୍ଦ୍ଦେଶ ଆଉ ଦେଇପାରୁନାହାନ୍ତି।
ଆଉ ଅଶ୍ଳୀଳତା ନାହିଁ, ଆଉ ଆମେ ବୋଲିବୁ କେଉଁଠୁ? ଆଇନ ପରା ବିରୋଧ ହେଇଯାଇଛି, ସେ ବୋଲା ଆଉ ବନ୍ଦ।
କୁହନ୍ତୁ।
ହଁ।
ଆପଣ ସେତେବେଳେ କିନ୍ତୁ ଆପଣଙ୍କର ସମୟ ଥିଲା, ସେତେବେଳେ ବୋଲୁଥିଲେ।
ବୋଲୁଥିଲେ। ଏଇଲେ ତ ଭଜନ ଉପରେ ଦେଇ ଦେଇଛନ୍ତି। ଆଉ କଦଳୀ ଗଛର କାନ୍ଦି ଆଜ୍ଞା, ଅଜା ମୁହଁ ଚାହିଁ ଆଈ କାନ୍ଦଇ। ହେ ଭଗତେ, ଆରେ ଅଜା ମୁହଁ ଚାହିଁ ଆଈ କାନ୍ଦଇ, ମୁଁ ତ ଜଗା ପ୍ରେମ ହେଲି ବନ୍ଦୀ ହୋ ହୋ ଭଗତେ, ହରି ବୋଲି ହରି।
ଭଗତେ ଯେଉଁ ହରିବୋଲ ଡାକ, ସେଇ ଯେଉଁ ଡାକ ଭଗତଙ୍କର, ତ ସେଥିପାଇଁକା ବି ମଧ୍ୟ ଅନେକ ଗୀତ ବି ମଧ୍ୟ ପ୍ରସ୍ତୁତ କରୁଛନ୍ତି ଆପଣ। ଆପଣଙ୍କୁ ମୁଣ୍ଡକୁ ସେ ଗୀତ କେମିତି ଆସେ? ମହାପ୍ରଭୁଙ୍କ ପାଖରେ ସମର୍ପିତ ହେଇକି ସେ ଭାବନାର ସହିତ ଗୀତ ବୋଲିବା ପାଇଁକା ଇଚ୍ଛା ପ୍ରକାଶ କରନ୍ତି?
ବାପରେ ଏ ଓ କରିବ, ଏ ଭଗତ, ଏ ଭଗତ, ଆରେ ଆଷାଢ଼ ମାସରେ ମେଘ ଝିପି ଝିପି, ଏ ଭଗତ ପୁଣି ଗୋଧି ପଶିଗଲା କିଆକୁ, ମା ପଚାରୁଛି ଝିଅକୁ, ନାନୀ ଦିଅ ଦେଖିବାକୁ ଝିଅକୁ। ହରି ହରି ବୋଲ, ହରି ହରି ବୋଲ।
ଆପଣ ବି ମାନେ ବି ମଧ୍ୟ ଗୀତ ବୋଲନ୍ତି। ଆପଣ କେମିତି, ଆଉ କ'ଣ କିଛି ଗୀତ ଅଛି ଆପଣଙ୍କର?
ନା, ଏଇଟା ପରା। ବାପରେ ହେ ଭଗତେ, ଆରେ ରଥ ଚାଲେ ଅଙ୍କା ବଙ୍କା, ନାଗରୀ କହୁଛି ନାଗରରେ ଶୁଣ, ଭାବ ବିନୋଦିଆ ପ୍ରେମ ରଙ୍କାରେ।
ଯେଉଁ ଭଗତର ଡାକର ଯେଉଁ ପରମ୍ପରା ଥିଲା, ଯେ ପୂର୍ବେ ସବୁ ଯେଉଁ ପରମ୍ପରା ଥିଲା, ରଥଯାତ୍ରାକୁ ଲକ୍ଷାଧିକ ଭକ୍ତ ଆସୁଥିଲେ, ଯେଉଁ କିଛି ଅଶ୍ଳୀଳତା ଥିଲା, ସେ ଅଶ୍ଳୀଳତା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି ଏବଂ ଏବେ ସମସ୍ତେ ମହାପ୍ରଭୁଙ୍କୁ ସମର୍ପିତ କରିବା ପାଇଁକା ସବୁ ନୂଆ ନୂଆ ଗୀତ ମାଧ୍ୟମରେ ରଥ ଟାଣିବା ପାଇଁକା ଡାହୁକମାନେ ପ୍ରସ୍ତୁତ ହେଇଛନ୍ତି। ଆଉ ସମସ୍ତେ ଭଗତେ ଡାକ, ଏ ଯେଉଁ ହରିବୋଲ ଡାକରେ ରଥ ସିଂହଦ୍ୱାରରୁ ଗଡ଼ିବ ଗୁଣ୍ଡିଚା ମନ୍ଦିରରୁ, ପୁଣି ବାହୁଡ଼ା ଯାତ୍ରାରେ ଗୁଣ୍ଡିଚା ମନ୍ଦିରରୁ ଫେରିଆସିବ ସିଂହଦ୍ୱାରକୁ। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି, ଓଟିଭି।